କୁନା ତ୍ରିପାଠୀ, ସତ୍ୟବ୍ରତ ତ୍ରିପାଠୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଅଜିତ ଦାସଙ୍କର ବିୟୋଗ ଏକ ବଡ଼ କ୍ଷତି। ଜଣେ ଭେଟରାନ କଳାକାର ଥିଲେ, ଆପଣ ତାଙ୍କୁ କେମିତି ମନେ ପକାଇବେ?
ଦେଖନ୍ତୁ, ମୁଁ ମୋର ଯେତେବେଳେ ପ୍ରଥମ, ମୁଁ ତା ଆଗରୁ ନିର୍ଦ୍ଦେଶନାରେ ଥିଲି, କାମ କରୁଥିଲି। ତାପରେ ପରେ ଯେତେବେଳେ ବିଧିବଦ୍ଧ ଭାବରେ ସିନେମାରେ ଅଭିନୟ କରିବାକୁ ଆସିଲି, ମୋର ପ୍ରଥମ ସିନେମା କିଏ କାହାରରେ ମୁଁ ଭିଲାନ ଥିଲି। ଅଜିତ ଦାସ ମୋ ବାପା ହେଇଥିଲେ। ସେଇଦିନଠୁ ଗୋଟେ ଅଦ୍ଭୁତ ସମ୍ପର୍କ ତାଙ୍କ ସାଙ୍ଗରେ ମୋର ଏବଂ ମୁଁ ଫର୍ଚୁନେଟ ଯେ ମୁଁ ଅଜିତ ବାବୁଙ୍କ ସାଙ୍ଗରେ, ଅଜିତ ଭାଇଙ୍କ ସାଙ୍ଗରେ କୋ ଆର୍ଟିଷ୍ଟ ହିସାବରେ ମଧ୍ୟ କାମ କରିଛି ଏବଂ ତାଙ୍କ ନିର୍ଦ୍ଦେଶନାରେ ମଧ୍ୟ କାମ କରିଛି। ଆର୍ଟିଷ୍ଟ ହିସାବରେ ଅନେକ ଗୁଡେ କାମ କରିଛି ତାଙ୍କ ସାଙ୍ଗରେ। ଆଉ ସେ ସବୁବେଳେ କହନ୍ତି ମୁଁ ତାଙ୍କର one of the favourite actor ବୋଲି। ଅଜିତ ଭାଇ ଯୋଉ କଥାଟି, ଧାରାଟି ନେଇକି ଓଡିଆ ସିନେମାକୁ ପଶିଲେ, ନ୍ୟାସନାଲ ସ୍କୁଲ ଅଫ ଡ୍ରାମା, ବିଜୟ ଭାଇ, ବିଜୟ ଭାଇଙ୍କ ପରେ ପରେ ଅଜିତ ଭାଇ, ଏଇ ଯୋଉ ଅଦ୍ଭୁତ ନିଆରା ଅଭିନୟ ଶୈଳୀ ନେଇକି ଅଜିତ ଦାସ ପଶିଲେ, ସେ ଶୈଳୀଟା ହଉଛି ସମ୍ପୂର୍ଣ୍ଣ ସମ୍ଭ୍ରାନ୍ତ। ପ୍ରଥମ ସିନେମାରେ ଖଳନାୟକ ଭୂମିକାରେ ଆସି ପରବର୍ତ୍ତୀ ସମୟରେ ହିରୋ, ତାପର ସମୟରେ ବଡ ଭାଇ, ତାପର ସମୟରେ ବାପା ଚରିତ୍ରର ଅଭିନୟ, ଇଏ ସବୁ ଯାହା ଆପଣ ଥୋଇଦେବେ, ତାଙ୍କ ପାଖରେ ଏଡେ ବଡ ଟ୍ୟାଙ୍କର ଥିଲା ଅଭିନୟର, ଆପଣ ଯାହା ମାଗିବେ ସେ ଆପଣଙ୍କୁ ସେ କଥାଟି ଦେଇଦେବେ ତୁରନ୍ତ। ତେଣୁ ସେ ସାବଲୀଳ ଭାବରେ ସେ ଅଭିନୟ କରୁଥିଲେ ଏବଂ ଗୋଟିଏ କଥା ସବୁବେଳେ କହନ୍ତି ଯେ film acting is under acting. ଏତେ ଓଭର ଆକ୍ଟିଂ କଣ, ଏତେ ବଡ ପାଟିର କଥା କଣ, ଏତେ ସାଉଟିଂ କଣ, ଅଣ୍ଡର ଆକ୍ଟିଂ କର, ଲୋକଙ୍କ ପାଖରେ ପହଞ୍ଚିବାର ଯଦି ଅଛି। ଆଉ ତିନିଟା ଯାକ ସବୁ ମିଡିୟମଟାକୁ ବୁଝିଛନ୍ତି ଅଜିତ ବାବୁ। ଥିଏଟରଟାକୁ ବୁଝିଥିଲେ, ଥିଏଟରରେ କେମିତି ଅଭିନୟ କରିବାକୁ ପଡେ, ସେ ନିର୍ଦ୍ଦେଶନା ଯେତେବେଳେ ସେ ଦଉଥିଲେ ଥିଏଟରରେ, ସେ କଥାଟା ମଧ୍ୟ ପ୍ରତିପାଦିତ କରିଛନ୍ତି। ପରବର୍ତ୍ତୀ ସମୟରେ ସିନେମାଟିକ ଅଭିନୟ କାହାକୁ କହନ୍ତି, ଯୋଉଟା କି ଥିଏଟ୍ରିକାଲ ଲାଗିବନି, ସେ କଥା ଟେଲିଭିଜନ ମାଧ୍ୟମରେ ଯେତେବେଳେ ଟେଲିଭିଜନ ବି ଆମକୁ ଡିରେକ୍ସନ ଦେଇଛନ୍ତି, ସେ ସେତେବେଳେ ମଧ୍ୟ ସେ କଥା କୁହନ୍ତି ଯେ ଆହୁରି ସାବଲୀଳ କର, ଆହୁରି ନ୍ୟାଚୁରାଲ କର, କାରଣ ତମେ 5 ଫୁଟ ଭିତରେ ଲୋକ ତମକୁ ଡ୍ରଇଂ ରୁମରେ, ବେଡରୁମରେ ଦେଖୁଛନ୍ତି, ତେଣୁ ଅତି କାଜୁଆଲ ହବା ଦରକାର ଅଭିନୟ। ଏସବୁ ଅଜିତ ଭାଇଙ୍କ ପାଖରେ ଥିଲା। ନିର୍ଦ୍ଦେଶନାର କଳା ଥିଲା, ଲେଖିବାର କଳା ମାଲୁମ ଥିଲା, ତା ସାଙ୍ଗେ ସାଙ୍ଗେ ଅଭିନୟ।
ନିଶ୍ଚିତ ଭାବରେ।
ମିଶିକି ତାଙ୍କୁ ହଁ। ଏବଂ ଆଉ ଗୋଟେ ସବୁଥିରୁ ବଡ କଥା ଅଜିତ ଭାଇଙ୍କ ପ୍ରତି, ଜଣେ ଅଭିନେତାକୁ କେବଳ ଅଭିନେତା କହିଦେଲେ ହବନି। ଜଣେ ବହୁତ ଭଲ ଅଭିନୟ କରିପାରେ, କିନ୍ତୁ ଲୋକଙ୍କ ଛାତିକୁ ଛୁଏଁନି। ଅଜିତ ବାବୁଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ହିଁ ସେଇଆ ଥିଲା। ତାଙ୍କ ଚାଲିଚଳନ, ତାଙ୍କ ସମ୍ଭ୍ରାନ୍ତ ବ୍ୟବହାର, ତାଙ୍କର କୌଣସି ଜାଗାରେ ଅଜିତ ବାବୁ ଅଭଦ୍ରଙ୍କ ଭଳିଆ ହବାର କୌଣସି ନଜିର ନାହିଁ। ମୁଁ ତ ଯେବେଠୁ ଆସିଲିଣି ଇଣ୍ଡଷ୍ଟ୍ରିକୁ, ଏତେ ଦିନ ହେଲାଣି, ମୁଁ କେବେ ଦେଖିନି ଅଜିତ ଭାଇ ଗୋଟେ ଖରାପ କଥା କହିବାର କି କାହା ବିଷୟରେ ଆଲୋଚନା କରିବା କି ଅଭଦ୍ରାମି କରିବାର। ତେଣୁ ସେ ଚାଲିବାରେ, ସେ ବସିବାରେ, ସେ ଉଠିବାରେ ଗୋଟେ ଯୋଉ ସମ୍ଭ୍ରାନ୍ତ ପଣିଆ, ସେ ସମ୍ପୂର୍ଣ୍ଣ ସବୁତକ ମିଶିକି ଏବଂ ତାଙ୍କ ଅଭିନୟ ମିଶିକି ତାଙ୍କ ବ୍ୟକ୍ତିତ୍ୱ ଗଢି ଯାଇଛି। ସେମିତିଆ ବ୍ୟକ୍ତିତ୍ୱ ବହୁତ କମ ଓଡିଆ ଇଣ୍ଡଷ୍ଟ୍ରିରେ। ବହୁତ କମ।
ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ।